ଜୟ ଜଗନ୍ନାଥ ସାଙ୍ଗମାନେ। ଭେଣେଇ, ଆଜି ତମେ କହିବ କାହିଁ ଗଲ? ଆସୁନ ଏଠି। ଆଜି କାହାକୁ ପ୍ରୋଗ୍ରାମ?
ଆଜି ଆପଣମାନଙ୍କ ଖୁସି ପାଇଁ ଆମେ ଦୀଘା ଯିବୁ।
ଆଜି ପ୍ରୋଗ୍ରାମ ଅଛି। ସକାଳେ ଯିବା କହିଥିଲେ ହେଉଛି ଦୀଘା ବୁଲିବା ପାଇଁ, କିନ୍ତୁ ଗଲେନି। ଆଜି ସନ୍ଧ୍ୟାବେଳେ ଟାଇମ୍ ହେଲାନି। ଓ ହିରୋ, ଟିକେ ଚାହୁଁନ ନ ଦେଖିଲା ଚାଲିଛି।
ସଡୁ ପୁରା ମୋବାଇଲରେ ବିଜି ଅଛନ୍ତି।
ହଁ, ସବୁବେଳେ ବିଜି। ଆଉ ମୋର ଏଇଟା ଔଷଧ, ଯେତେ ଔଷଧ ଦେଲେ ବି ମୁଁ ବାନ୍ତି କରିବା ଲୋକ। ମୁଁ କହୁଥିଲି ବାଇକ୍ରେ ଯିବା, କିନ୍ତୁ ବାଇକ୍ରେ ଯିବା ପାଇଁ ଦେଉନାହାନ୍ତି। ଆଉ ମୋ ଦିଦି ମୁଁ କି ଆମେ ମ୍ୟାଚ୍ କରିଛେ, ଆମେ ବଡ଼ ଦିଦି ମୁଁ କି ରହିତା ରହିତା ପୁରା ମ୍ୟାଚ୍ କରିକି ଆଇଛି। ଆଉ ତ ସବୁ ସିଷ୍ଟର କାଡ଼େ ଗଲେ, ଆଉ ଭାବିଛି ସେଠି ଆଉ ସବୁ ଆସୁଛନ୍ତି।
ମଲିଗଲା କାଣା?
ସେଠି ଛତିକି ବାହାରିକି ଯାଉଛେ, ସେଠି ଆମ ଗାଡ଼ି ଠିଆ ହେଇଛି। ଦେଖି ଟୁଇଁ ବୈଶାଖୀ ହାଇ କର। ଏମାନେ ବି ବହୁତ ହିରୋଇନ୍। ମୁଁ ଗଲେ ଦେଖେଇବି, ସେଠି ବହୁତ ଜାଗା ଆଜି ବୁଲିବାର ଅଛି, କିନ୍ତୁ ମୋର ଅବସ୍ଥା ନାହିଁ, କିନ୍ତୁ ମୋର ଅବସ୍ଥା ରହିବନି। ମୁଁ ତ ବାନ୍ତି କରି କରି ମୋର ଜୀବନ ଯିବ। ଆମ ଚୁଟକି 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 ଚୁଟକି, ହାଇ କହ ଚୁଟକି। ହାଇ।
ପ୍ରୋଗ୍ରାମ
କେମିତି ଲାଗୁଛି ଭେଣି?
ସାର୍କୁ ମୁହଁ
ପୁରୀ।
କେମିତି ଲାଗୁଛି?
ଆଗରୁ ଦେଖିବୁନି ବୋଇଲେ।
ପଚାର ପଚାର, ସରୁମାନଙ୍କ ସହିତ ଯାଉଛନ୍ତି ଫାର୍ଷ୍ଟ ଟାଇମ୍।
ତୋ ମାମୁଁ ସାର୍କୁ କେତେ ନେଇକି ଯିବ ତାଙ୍କ ଗୋଡ଼ ହାତ ଦିଟା ତ।
ହଁ, ସବୁ ମାନେ ଭାଉଜ ଶଳା ଆଉ ତାଙ୍କ ଦିଟା ସଡ଼ୁ ସବୁ ବୁଲିବା ପାଇଁ ଯାଉଛନ୍ତି।
ଚୁଟକି ଉଠିଗଲା।
କେମିତି ଶଳା ନା ଶାଳୀ?
ସମସ୍ତେ ଶଳା, ଶାଳୀ, ଭାଇ, ଭାଉଜ।
ଶଳା, ଶଳା, ଶାଳୀ, ସଡ଼ୁ, ଭାଉଜ।
କଟ କର, କଟ କର, ହାତ ନାହିଁ।
କେମିତି ଲାଗୁଛି? ଭଲ ଲାଗୁଛି? ଦି ସଡ଼ୁ ଦାଢିଆ।
ଆଉ ଗୋଟେ ସଡୁର ବି ଅଛି।
ଆଉ ଗୋଟେ ସଡୁ ହାଲକା ଅଛି।
ଦେଖାଅ ଟିକେ ଦାଢିଟା।
ଜାଣି
ହଁ,
ମତେ ସେଇ ଦାଢି ପସନ୍ଦ।
ଅଳ୍ପ ଅଛି ତ ରଖିଛ ବାସ୍।
ଦୀଘା ଜଗନ୍ନାଥ ମନ୍ଦିର, ପୁଣି
ମତେ ସେଇ ଟିକେ ଟିକେ ଦାଢି ପସନ୍ଦ।
ହଁ, ତୁମକୁ କଣ୍ଟା ବାଜିଥିବ।
ଆଉ 2 ଦିନ ପରେ ଯିବା ପୁରୀ ଜଗନ୍ନାଥ ମନ୍ଦିର।
ଆମେ ଏକା ଯିବା, ଆମେ ଯାଇପାରିବାନି।
ଟିକେ ଶୁଙ୍ଘିନିଅ।
ଆଉ
ସେଟା ଶୁଙ୍ଗା ହୁଏନି, ସେଟା ଚାଣ୍ଟା ହୁଏ।
ସେଟା ତୁମେ ଚିପ୍ ମୁଁ ଜାଣିନି। ନା ଶୁଙ୍ଘିବ, ତୁମେ ଚିପୁଡ଼ିକି ଶୁଙ୍ଘିବ ନା।
ଲେମ୍ବୁଟା କଣ ପାଇଁ ଖାଉଛ କି ରେ? ଅଧେ ତ ଖାଇସାରିଲଣି ନାହିଁ।
ନା ନା, ମୁଁ ଖାଇନି।
ଆଉ ଅଧେ ଲେମ୍ବୁ ମାନେ ଶୁଙ୍ଗୁ ଶୁଙ୍ଗୁ ନାହିଁ, ଖାଇସାରିଲେଣି ନାହିଁ, ତା ଚୋପା ସହ।
ଖଟା ଚାକି ଦେ।
ବାহ।
ଆରେ ମା
ନାକର ଠେକି ଦଉଛନ୍ତି, ନାକର ନିଶାସ ନେଲା ବେଳେ ଭିତରକୁ ପଳଉଛି।
ଜଗନ୍ନାଥ। ସନ୍ଧ୍ୟା ସନ୍ଧ୍ୟା ପାଗରେ ଦୀଘା ସି ବିଚ୍ ଅନ୍ଧାରରେ ତ ଆସୁନି, ଅରିଜିନାଲ ଚେହେରା ଜଣା ପଡ଼ିଯାଉଛି। ସେଠି ସମସ୍ତେ ବସିଛନ୍ତି। ମାନେ କଙ୍କଡ଼ା ତରକାରୀ, ସଙ୍ଗେ ସଙ୍ଗେ କଙ୍କଡ଼ା ତରକାରୀ ମାନେ ରନ୍ଧାଯିବ, ତାପରେ ଖାଇବା ସେଇଟାକୁ। ଅନ୍ଧାର କିଛି ଦିଶୁନି, ଯାହା ବି ଦେଖାଯାଉଛି। କିଛି ନାହିଁ, ଖାଇବା ପାଇଁ ଲାଗିଲାନି। କାହାରିର ମୁହଁ ଦିଶୁନି।
ଆରେ ଅମୃତ ଧାରେ ପେଡା ପେଡା।
ଅମୃତ ପେଡ଼ା। ତୁଇ କେମିତି ଲାଗୁଛି? ଏତେ ସୁନ୍ଦର ପାଗ, ମୌସମ ପୁରା ମସ୍ତ। ଜିଜାଜି, ଜିଜାଜି, ଅନ୍ଧାରେ ମୁହଁ ଦିଶିବନି, ଖାଲି ଦାନ୍ତ ଦିଶିବ। ଦେଖି ଆପଣଙ୍କ ଦାନ୍ତ। ଭାବିଛି ମୋର ସେଠି ଦିଶୁନାହାନ୍ତି। ଲିଟିଲ ଦେଖି, କିନ୍ତୁ ମୋ ପତିଦେବ ଦେଖାଯିବେ।
ହାବା ଖାଉଛି ହାବା।
ଦେଖା ଯାଉନାହାନ୍ତି, ସେ ହାବା ଖାଉଛନ୍ତି। କେତେ ସୁନ୍ଦର ଲାଗୁଛି। ଫଟୋ ଉଠା, ଉଠା ଭେଣିଙ୍କ ସହ ଫଟୋ ଉଠା। ହଁ, ଭେଣୀ ଜମା ଦୁଶୁନାହାନ୍ତି, ଅନ୍ଧାର ଟିକେ ବି ଦେଖାଯାଉନି। ଏପଟୁ ଅନ୍ଧାର ପୁରା ଆସୁଛି, ଦେଖାଯାଉନି। ହଁ, ଏଥର ଦେଖାଗଲା।
ଆସ ଏଇଠିକି ଆସ।
ଫଟୋ ଉଠିବ ତ?
ଆଉଛି, ହଁ ଆଉଛି ଭିଡିଓ।
ଖାଇବା ରେଡି, କଣ ଖାଉଛନ୍ତି ଦେଖିବା ଟିକେ। ଇସ୍, ସମସ୍ତଙ୍କ କଙ୍କଡ଼ା ଆସିଛି। କେତେ ଟେଷ୍ଟ ଲାଗୁଛି, କେତେ ଟେଷ୍ଟ ଲାଗୁଛି ନାନୀ, କେତେ ଟେଷ୍ଟ ଲାଗୁଛି?
ନା, ଭାଉଜ ଗୁରୁବାର।
ଖାଅ ଖାଅ, ସମସ୍ତେ ଖାଇଦେ। ତମେ ଖାଇବନି କି? ଇସ୍, ଗୁରୁବାର। ତମେ ଦେଖନି, ଅନ୍ଧାର, କିଛି ଦିଶୁନି, କିଛି ଦିଶୁନି।
ଧରି ଚାଲୁ।
ବର୍ତ୍ତମାନ ଦୀଘା ସି ବିଚ୍ ବୁଲା ମାନେ ବୁଲୁଛେ, ସରି। ମୁଁ ଏତେ ପତଳା ପତଳା ବୋକା।
ଖାଇବେ ନାଇଁ ସୁନା ତୁମକୁ।
ମୁଁ ଏତେ ପତଳା ଖାଇନି। ଆମ ଏରିଆରେ ବହୁତ ମୋଟା।
ଏଟା ତ ଆସିନି। ତୁ କେଇଠି ଆସିଛୁ?
ବାଇ।
ମୋର ଡ୍ୟୁଟି, ଭଲ ଡ୍ୟୁଟି ଗୋଟେ ମିଳିଛି।
ହୁଁ, ହଁ।
ହଁ। ହଁ, ଆମର ବାପ ଝିଅ।
ଭେଣି କି ଦେଖାଉଛ?
दिखाऊंगा मैं आपको छोटा सा क्यूट सा।
ଦେଖ।
कैमरामैन, कैमरा जूम करो। दिख रहा है कि नहीं?
ଟ୍ୟାଲେଣ୍ଟ ଭେଣିଙ୍କ।
ଆସ ବାପା, ଚପ ଏ ବାପା, ଏ ଆଉ ଦରକାର ନାହିଁ, ଚାଲ।
यही
ଆମେ ଦେଖିଲେ ମୁଁ ରହିଯିବା।
ରହିଯାଅ।
ଏଇଠୁ ଯିବା, ତାପରେ ବାଲିଆପାଳ, ବାଲିଆପାଳ ଜଗନ୍ନାଥ ମନ୍ଦିର ନୁହେଁ ରେ, ଦୀଘା ଜଗନ୍ନାଥ ମନ୍ଦିର।
ତୁମ ତ ବାଲିଆପାଳ ଜଗନ୍ନାଥ ମନ୍ଦିର ବାହାରିବ ଏବେ ନା।
ଆଉ ତ ଗୋଟେ ଏଇ ବାଲିଆପାଳ ଜଗନ୍ନାଥ ମନ୍ଦିର, ଯେଉଁଠୁ ମୋର ଭବିଷ୍ୟତ ହିଁ ଆରମ୍ଭ ହେଇଥିଲା। ଚୁଟକି ଆଙ୍ଗୁଳି ଗଲୁ ଢେଉ ସାଗର। ଏଟା କେଇଠି? ମାନେ ଏଟା କେଇଠି? ଢେଉ ସାଗର ପାର୍କ ଏଟା। ହଁ, ଦୀଘାର ନା, ଦୀଘାରେ ଥିବା ଢେଉ ସାଗର ପାର୍କରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ପଶିବା। ମଲ୍ଲି ମନ ଦୁଃଖ ଅଛି। ଚାଲ।
ଦେଖି।
କେତେ ବଡ ଟିକଟ କାଉଣ୍ଟର ଏପଟିଆ ଠିଆ। କେତେ ଭିଡ଼ ସବୁଆଡ଼େ ଟିକେ ଦେଖାଉନୁ।
ଭାଉଜ ଫଟୋ ଉଠୁଥାନ୍ତେ, ଭାଇଙ୍କ ସବୁ ଉଠୁଥିଲେ।
ଖାଲି ଆମ ଚୁଟକି, ଚୁଟକି, ଆପଣ କେତେ ଖୁସି ଅଛନ୍ତି ଢେଉ ସାଗରକୁ ଆସୁଛନ୍ତି? ଢେଉ ସାଗରକୁ ଜୁମ୍ କର। ଢେଉ ସାଗର ପାର୍କ। ବାକି ମୋବାଇଲ ଫଟୋ ମସ୍ତ
ମୋର ବି ଫଟୋ ଉଠେଇ ପାଗଳ ହେଇଗଲେ ସେ।
ସେ ସେଲ୍ଫି କୁଇନ୍ ନା ତ।
ତୁ ଭିଡ଼ିଓ କରୁଛୁ ଦିଦି।
ରୁହ, ଗେଟଟା ଖୋଲେ, ଦାঁড়াও।
ଜମାଲ।
ଢେଉ ସାଗର।
ହାଇ ଶୁଭ, ଶୁଭ ବେ, କିସ ବେ?
ଏଇ
ହଁ।
ପୁରା ମସ୍ତ ଲାଗୁଛି। ଏତେ ସୁନ୍ଦର ଲାଗୁଛି, ଯିବା ପାଇଁ ଇଚ୍ଛା ହଉନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଢେଉ ସାଗର, ଦୀଘାରେ ଥିବା ଢେଉ ସାଗର। ପୁରା ଭିଡ଼ିଓ ସେଲ୍ଫି ସବୁଥିରେ ନମ୍ବର। କେତେ ବାଟକୁ ଯିବା ପାଇଁ ପଡ଼ିବ ତେବେ। ଆମେ ଚୁଟକି ମୁଖି ଆଗେ। ଚୁଟକି, ଏ ଚୁଟକି, ସତାଡ଼କୁ ଯିବା ପାଇଁ ଏଇ ଯା, ମାନେ ଚାଲି ଚାଲି ଗଲେ ଗୋଡ଼ ବଥା ହେଇଯିବ, ସେଥିପାଇଁ ତାର ଟ୍ରେନ୍ ଗାଡ଼ି ବି ଅଛି। ସେମାନେ ରହିଛନ୍ତି।
देखिए,
ଏଟା କି ଇଏ ଝାଉଁବଣ ନାହିଁ ସେଇଟା? ହଁ, ଝାଉଁବଣ ବୋଧେ।
झाऊबन पहाड़ी के ऊपर सजाया गया है ऐसा। दिन
ଏଟା କି ଜାଗା
ସେଠି
में आए होते तो दिन का
ବୈଶାଖୀ?
ପୃଥିବୀ ନା କିସ ସେଇଭଳିଆ ତ ଲାଗୁଛି ମତେ।
पृथ्वी गोल है।
ହଁ।
ଭିଡ଼ିଓ କରୁଛୁ, କେଠି କିସ କହୁନି।
इधर।
का नज़ारा बहुत कम दिखाई देगा आप लोगों को, क्योंकि अंधेरा हो चुका है। और हम अगर थोड़ा जल्दी पहुंचे होते तो आपको दिखाए होते थे इस पार्क में क्या क्या है अभी तक। तो बहुत अफसोस की बात है, हम इधर वीडियो बना रहे हैं लेकिन आप कुछ देख नहीं पा रहे हो। बस सब ना।
ୱାଓ ୱାଓ, ଦିଦି, ଜାହାଜଟା ମସ୍ତ ଲାଗୁଛି।
ଚାନ୍ଦ ସୌଦାଗର କିଏ ଥିଲା?
କିଏ ରାଜା ଥିଲା?
ମା ମନସାଙ୍କର ପରମ ଶତ୍ରୁ, ମହାଦେବଙ୍କର ପରମ ସେଥିପାଇଁ ଲାଷ୍ଟରେ ସେ କହିଲା, ନିଜେ ହାତରେ ମହାଦେବଙ୍କୁ ପୂଜା କରୁଛି।
ଭକ୍ତ।
ଏଇଟା ମୁଁ କହିନି, ये है चांद सौदागर का जो शिप है, इसी से बैठ के ये लोग
ବାଣିଜ୍ୟ କରିବା।
ବାଣିଜ୍ୟ ମାନେ ଇଏ କରିବା ପାଇଁ ତ ବିଜନେସ୍ କରିବା ପାଇଁ।
ୱାଓ, ବଢ଼ିଆ ଲାଗୁଛି।
ସବୁ।
ଭେଣୀ କାର।
ଯାଇ ହବନି ନା କଣ?
କିଏ ଫଟୋ କଲେକ୍ସନ?
ଆଗକୁ ଯାଇ ହବନି।
ଚନ୍ଦନ କୋଥାয় গেল?